ଆମେ ଅଛୁ ବର୍ତ୍ତମାନ କୋଠି ବଜାରରେ। ଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କୋଠି ବଜାର। ଏଠି ଆମେ ଲୋକମାନଙ୍କ ସହିତ କଥା ହେବା, ଲୋକମାନଙ୍କୁ ପଚାରିବା ଭୋଟର ପାଣିପାଗ କେମିତି ଅଛି, କ'ଣ ଅଛି ମାହୋଲ, ଲୋକମାନେ କାହା ସପକ୍ଷରେ ଭୋଟ ଦେବେ, କାହାକୁ ଭୋଟ ଦେବେ। ଆସନ୍ତୁ କଥା ହେବା। କ'ଣ ହଁ, କ'ଣ ଖବର ଏଠି ଭୋଟର, ଲୋକମାନେ କାହା ସପକ୍ଷରେ ଭୋଟ ଦେବେ କହୁଛନ୍ତି?
ମୁଁ କହିପାରିବିନି।
ତଥାପି କାହାକୁ ଭୋଟ ଦେଇଥିଲେ ଗଲାଥର?
କଂଗ୍ରେସକୁ।
କଂଗ୍ରେସ ଦେଇଥିଲେ ନା?
ଆଜ୍ଞା।
ଏଟା କ'ଣ ପାଣିପାଗ ଅଛି, ଲୋକମାନେ କ'ଣ କଥା ହେଉଛନ୍ତି?
ନା, ସେ କଥା ଆମେ କହିପାରିବୁନି ନା।
ଆପଣ ଜାଣନ୍ତି କ'ଣ ଲୋକ କହିପାରେନ୍ ନା? କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର? ମାନେ ଏଇ ବାଲିକୁଦା ଏରସମା ତ? ଆଚ୍ଛା, ବାଲିକୁଦା ଏରସମା। ଦେଖିବା ଆଜ୍ଞାମାନଙ୍କ ସହିତ କଥା ହେବା, କ'ଣ ଖବର ଭୋଟର, କ'ଣ ଲୋକମାନେ କାହା ସପକ୍ଷରେ କଥା ହେଉଛନ୍ତି, ଭୋଟ କାହାକୁ ଦେବେ କହୁଛନ୍ତି?
ଆଜ୍ଞା,
ଭୋଟ କାହାକୁ ଦେବେ କହୁଛନ୍ତି ଲୋକମାନେ?
ଯେ ଦୁଃଖ ସୁଖର ସାଥୀ ହେଲା ଯିଏ।
ସେ କିଏ, ସେ ଲୋକ କିଏ?
ଏଇଟା ତ ବର୍ତ୍ତମାନ କିଛି ଆଗକୁ ଆସିନାହାନ୍ତି, ଆଉ ଜାଣିବେ ଆଜ୍ଞା?
ଆଗ ଆସିନାହାନ୍ତି ନା?
କେମିତି ଜାଣିବେ?
କହିବେ ନା କ'ଣ କାହାକୁ ଭାଇ ତମେ ଭୋଟ ଦଉଛ?
ମୁଁ ଦେଇନି।
ଦବ ଏଥର? କାହାକୁ ଭୋଟ ଦେବ?
ମୋଦି।
ମୋଦିକୁ ଦେବ ନା?
ମୁଁ ଦେବି ଆଜ୍ଞା ମୋଦି।
ମୋଦିକୁ ଭୋଟ ଦେବ ନା? ମୋଦିକୁ ଭୋଟ ଦେବେ ସମସ୍ତେ। ମୋଦି ଦେଖିବା ଆଗରେ ଆଜ୍ଞା। ନିର୍ବାଚନ ମଣ୍ଡଳୀ ଏଠି ଆଜ୍ଞା ମାନେ ଅଛନ୍ତି, ଏଠି କଥା ହେବା। କ'ଣ ଏଠି ଖବର ଭୋଟର, ଲୋକ କାହାକୁ ଭୋଟ ଦେବେ କଥା ହେଉଛନ୍ତି?
ଆଜ୍ଞା, ସବୁ ତ ବିଜେପି ଦେବେ ବୋଲି କହୁଛନ୍ତି।
ବିଜେପି ନା? ଆପଣଙ୍କ ଏମଏଲଏ କିଏ?
ପ୍ରଶାନ୍ତ ମୁଦୁଲି।
କେମିତି କାମ କଲେ?
ନା, ସେମିତି ଯାହା ଯେମିତି କରିଛନ୍ତି ଆଉ
ଏଥର ବିଜେପିରୁ କିଏ ଆପଣଙ୍କର ପ୍ରାର୍ଥୀ ହେବେ?
ମୁଁ କହିପାରିବିନି ଆଜ୍ଞା।
କହିବେନି, କିନ୍ତୁ ଲୋକ କହୁଛନ୍ତି ବିଜେପି ଭୋଟ ଦେବେ। ଆଜ୍ଞା କହିବେ, କାହା ସପକ୍ଷରେ ଲୋକମାନଙ୍କ ମତ ଅଛି, ଲୋକ କାହାକୁ ଭୋଟ ଦେବେ କହୁଛନ୍ତି?
ଭାଇ, ଆମେ ତ ବିଜେଡ଼ି ଲୋକ, ଆମେ ବିଜେଡ଼ି କଥା କହିବୁ। ଆଉ
ବିଜେଡ଼ିକୁ ଭୋଟ ଦେବେ, ବିଜେଡ଼ି ଭୋଟ ଦେବେ। ଆଜ୍ଞା ମାନେ ଅଛନ୍ତି, ଆଜ୍ଞା ମାନେ କହିବେ କାହା ସପକ୍ଷରେ ଭୋଟ ଅଛି। ଆଜ୍ଞା, କାହା ସପକ୍ଷରେ ଏଠି କଥା ଅଛି, ହାୱା କାହାର ଅଛି, ଭୋଟ କାହାକୁ ଲୋକ?
ଆମେ ଏପଟ ଏରିଆ ଲୋକ।
କେଉଁ ଏରିଆ ଲୋକ ଆପଣ?
ଆମେ ତିର୍ତ୍ତୋଲ।
ତିର୍ତ୍ତୋଲ ନିର୍ବାଚନ। ତିର୍ତ୍ତୋଲ କୁହନ୍ତୁ, ତିର୍ତ୍ତୋଲ କାହାକୁ ଭୋଟ ଦେବେ ଲୋକ?
ତିର୍ତ୍ତୋଲରେ ଆମେ ହେଉଛୁ କଂଗ୍ରେସ ଲୋକ।
କଂଗ୍ରେସ ଲୋକ ନା?
ବସନ୍ତ ବିଶ୍ୱାଳ ଲୋକ।
ବସନ୍ତ ବିଶ୍ୱାଳ ଲୋକ ନା? ଆଚ୍ଛା, ସ୍ଥାୟୀ କଂଗ୍ରେସ।
ଆଉ ଆମେ ତିର୍ତ୍ତୋଲ ଏରିଆ ଭିତରେ ରହିଛୁ ଯେତେବେଳେ ଆମେ କଂଗ୍ରେସ।
ଆପଣ ରାଜଶ୍ରୀ ମଲ୍ଲିକ, ଆପଣଙ୍କର ବିଧାୟକ ରାଜଶ୍ରୀ ମଲ୍ଲିକ। ଓକେ ଆଜ୍ଞା କହିବେ କାହା ସପକ୍ଷରେ?
ନା,
ସର୍ଭେ ହେଉଛି ଆଜ୍ଞା, ଗୋଟେ ଛୋଟ ସର୍ଭେଟା ହେଉଛି ଆପଣଙ୍କର।
କେଉଁ ଚ୍ୟାନେଲର?
ଉତ୍କଳ, ଆଖି ଉତ୍କଳ। କାହାକୁ
କ'ଣ କହିଲେ ଆମକୁ?
ଆପଣ କାହାକୁ, କାହା ସପକ୍ଷରେ ଏଠି ମତ ଅଛି ଲୋକଙ୍କର? ଆପଣ
ମତ କ'ଣ, ଯେଉଁମାନେ ଗଲେ ବର୍ତ୍ତମାନ ପ୍ରଶାନ୍ତ ମୁଦୁଲି କ'ଣ ଲୋକ ତ ଭୋଟ ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଏମାନେ କିଛି କରୁନାହାନ୍ତି। ଏ ଖାଲି ବ୍ୟକ୍ତିଗତ ସ୍ୱାର୍ଥରେ ରହିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଏସବୁ କାମ। ତେଣୁ ଆମେ ଏଥର ସିଦ୍ଧାନ୍ତ କରୁଛୁ, ଯିଏ ଭଲ ଲୋକ ଛିଡ଼ା ହେବ ତାକୁ ଭୋଟ ଦେବୁ। ସେମିତି ବ୍ୟକ୍ତିଗତ ଜଣକୁ କହିପାରୁନୁ ଆମେ। ଆମେ ଚିନ୍ତା କରିବୁ ଯେତେବେଳେ ଯେ ବର୍ତ୍ତମାନ ତ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନାହାନ୍ତି, ଛିଡ଼ା ହେଲେ ତାପରେ ଡିସାଇଡ଼୍ କରିକିରି ଆମେ କରିବୁ।
ଡିସାଇଡ଼୍ କରିବେ କାହାକୁ ଭୋଟ, କାହା ସପକ୍ଷରେ?
ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଓଡ଼ିଶା ଜନସମର୍ଥନ
ନବୀନ ବାବୁ ସମର୍ଥନ କରୁଛନ୍ତି। ଆଜ୍ଞା, କାହାକୁ ସମର୍ଥନ କରୁଛନ୍ତି? ନବୀନ ବାବୁ ସମର୍ଥନ କରୁଛନ୍ତି। ବଡ଼ ପାଟିରେ କୁହନ୍ତୁ।
ଆଜ୍ଞା, ନବୀନ ବାବୁରେ କହୁଛି।
ବଡ଼ ପାଟିରେ କହୁନାହାନ୍ତି। ନବୀନ ବାବୁ ସମର୍ଥନ କରୁଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି। ଆଜ୍ଞା କହିବେ, କ'ଣ ଏଠି ଆପଣଙ୍କ ଅଞ୍ଚଳରେ ମାହୋଲ ଅଛି ନିର୍ବାଚନର, ଲୋକମାନେ କାହା ସପକ୍ଷରେ କଥା ହେଉଛନ୍ତି?
କ'ଣ ସପକ୍ଷରେ ଗୋଟାକରେ କ'ଣ ହେଉଛନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଛନ୍ତି।
ବିଭିନ୍ନ ପ୍ରକାର।
କିଏ କହୁଛନ୍ତି ବିଜେପି ହେଇଯିବି, କିଏ କଂଗ୍ରେସ ହେଇଯିବି, କିଏ କହୁଛି ଅମୁକ ହେଇଯିବି, କିଏ ଢିଙ୍କି ହେଇଯିବି, ତାର ଗାଣ୍ଡା ନା ମୁଣ୍ଡ ନାହିଁ।
ଆପଣଙ୍କର କାହାକୁ ଭଲ ପାଇବା ଅଛି?
ଆମେ ତ କଂଗ୍ରେସ ଲୋକ ଜେନେରାଲି।
କଂଗ୍ରେସ ଲୋକ ନା?
ଜେନେରାଲି। ଆଉ କିଏ ମୁଁ କହିପାରିବିନି ସେ କଥା ନା।
ଆପଣଙ୍କର କଂଗ୍ରେସର ପ୍ରାର୍ଥୀ କିଏ ହେବେ? ଆଚ୍ଛା,
ସେ ସବୁ ନା, ସେ କହିହେବନି ମୋତେ। କହିବ
ନା, କହିହେବନି, କହିହେବନି। ଦେଖିବା ଆଗରେ କଥା ହେବା। ଆଜ୍ଞା, ଘର ଛୁଆ ହେଉଛି ନା କ'ଣ ହେଉଛି?
ହଁ।
କ'ଣ ଭୋଟ ଖବର ଆପଣଙ୍କ ଅଞ୍ଚଳରେ?
ଭୋଟ ଖବର ମୁଁ ହିଁ କହିପାରିବିନି।
ଆପଣ କାହାକୁ ଭୋଟ ଦେଇଥିଲେ ଗଲା ଥର?
ମୁଁ କାହାକୁ ଭୋଟ ମୋର କ'ଣ ମନେ ଅଛି କାହାକୁ?
ଭୋଟ ଦଉନାହାନ୍ତି ନା? ଭୋଟ ଦଉନାହାନ୍ତି, ମନେ ଅଛି ନା କହିବେନି?
ନାଇଁ, ଭୋଟ
ଆପଣ ଦେଶର ସ୍ୱାଧୀନ ନାଗରିକ, ଆପଣ ଡରୁଛନ୍ତି କାହାକୁ?
ନାଇଁ, ଭୋଟ ତ ଯାହାକୁ ଦେବା ଆଉ କ'ଣ।
କାହାକୁ ଦେବେ କହୁନ୍ତୁ?
କାହାକୁ ସେମିତି କ'ଣ କହିହେବ?
କୋଉ ଦଳକୁ ଭଲ ପାଉଛନ୍ତି?
ଭଲ ଯେଉଁ ଦଳ ଆମର ଆନ୍ତରିକ ଦେବୁ ଆଉ କ'ଣ।
କାହାକୁ ଯାହାକୁ ଭଲ ପାଉଛନ୍ତି, କାହା ସପକ୍ଷରେ ଲୋକ ମତ ଅଛି?
ନା, ଆଗରୁ ସେମିତି ଦଉଥିଲୁ ତ, ଯାହାକୁ ଯେମିତି ଦଉଥିଲୁ ଆଗରୁ। ଆଉ
ଏବେ କାହା ସପକ୍ଷରେ ଆପଣଙ୍କ ମତ ଅଛି, ଭଲ ପାଇବା କାହାକୁ ଅଛି? ଦେଶର ଯାହା ଅବସ୍ଥା, ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ବିଜେଡ଼ିକି ଭଲ ପାଉଥିଲୁ, ଅଇକା କ'ଣ ହବ ଯାହା ହବ।
ଯାହା ହବ। ବିଜେଡ଼ି ଭଲ ପାଇବା କମିଯାଇଛି। ଆପଣ ଏମଏଲଏ କେମିତି କାମ କରିଛନ୍ତି?
କ'ଣ କାମ କଲେ ଆଉ?
ଆପଣଙ୍କ ମତ କୁହନ୍ତୁ, କ'ଣ କେମିତି
ମତ କ'ଣ, ଦଳ ତ ଯୁଆଡ଼େ ଯିବ ସିଆଡ଼େ ଜଣା ପଡ଼ିଯିବ, ସିଆଡ଼େ ଆମେ ଦେବୁ ଆଉ କ'ଣ।
କୋଉ ଦଳ?
ବିଜେପି ନା କଂଗ୍ରେସ ନା ବିଜେଡି?
ନା, ଆମେ କଂଗ୍ରେସ ଥିଲୁ।
କଂଗ୍ରେସ ଥିଲେ ନା?
ଏବେ ବିଜେଡି ସମର୍ଥନ କରିବୁ।
ବିଜେଡି ସମର୍ଥନ କରିବେ।
मुस्कान स्पाइसेस, स्वाद और खुशबू अपनी मिट्टी की।
ଆଜ୍ଞା କହିବେ, ଆଜ୍ଞା ଆସିଲେଣି, କ'ଣ ଭୋଟ ପାଣିପାଗ ଆପଣଙ୍କ ଅଞ୍ଚଳରେ କ'ଣ ଖବର? ଲୋକ କାହାକୁ ସମର୍ଥନ କରୁଛନ୍ତି, କାହା ସପକ୍ଷରେ ହାୱା ଅଛି?
ସମସ୍ତଙ୍କର ସମାନ ଅଛି।
ସମାନ ଅଛି?
ସମାନ ସମାନ।
ସମାନ ହେଲେ ତ କେହି ଆସିବେନି, ଜଣେ ତ କିଏ ବଢ଼ିକି ଆସିବ ନା?
ଆସିବନି, ସେମିତି କ'ଣ କହିହେବ ଆଜ୍ଞା?
ତଥାପି କିଏ ଗୋଟେ ବଢ଼ିକି ଆସିବ, ଲୋକମାନଙ୍କ ପାଇଁ କାମ କିଏ ଭଲ କରୁଛି, ଦେଶକୁ ଦେଖିକି ଆପଣ ଭାବିପାରୁଥିବେ କାହାକୁ।
ବର୍ତ୍ତମାନ ଦେଶ ପାଇଁ କେହି ଭଲ କରୁନାହାନ୍ତି। ଦେଶ ପାଇଁ କେହି ଭଲ କରୁନାହାନ୍ତି।
କେହି ଭଲ କରୁନାହାନ୍ତି? ଆଉ ଦେଶ କ'ଣ ଭାସିଯିବ ଆପଣମାନେ ଥାଉ ଥାଉ?
ଭାସିଯିବ ନା କ'ଣ ହବ?
କେମିତି ଆପଣ ଆପଣ ଭଲ ବୁଦ୍ଧି ଦେବା ଦରକାର ନେତାଙ୍କୁ ଆପଣଙ୍କର।
ଦେଶ ଯୋଉ ଭଳିଆ ପରିସ୍ଥିତି
ଆପଣ ବୟସ୍କ ଲୋକ, ଅଭିଜ୍ଞତା ଆପଣଙ୍କର ଅଧିକା ଥିବ।
ବର୍ତ୍ତମାନ ଯୋଉଭଳି ଷ୍ଟେଜରେ ଅଛି।
କେମିତିକା ନେତା ଆପଣ ଚାହୁଁଛନ୍ତି? କାହା ଭଳିଆ ନେତା ଚାହୁଁଛନ୍ତି?
ନେତା କାହାନ୍ତି ଆଉ କିଏ? ନିଜ ସ୍ୱାର୍ଥ ପାଇଁ ସମାନ ଲାଗିଛନ୍ତି, ଆଉ ନେତା କାହାନ୍ତି କିଏ? ଦେଶ ପାଇଁ କେହି ଲାଗୁନାହାନ୍ତି।
ନିଜ ପାଇଁ ଲାଗୁଛନ୍ତି ନା?
କିନ୍ତୁ ହଁ, ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି।
ଆପଣ ଯୁବକ ଥିଲାବେଳେ ଭଲ ନେତା ଥିଲେ?
ନାଇଁ, ମୁଁ ନେତା ଫେତା ଆଜ୍ଞା
ନାଇଁ, ଆପଣ ଯେତେବେଳେ ଯୁବକ ଥିଲେ ସେତେବେଳେ ନେତାମାନେ ଭଲ ଥିଲେ?
ହଁ।
ଏବେ ନେତାମାନେ ଭଲ ନାହାନ୍ତି? ଦେଶ ବଦଳିଗଲା, ନେତା ଭଲ ନାହାନ୍ତି। ଦେଖିବା ଆଜ୍ଞା କହିବେ, କ'ଣ ଖବର? ଭୋଟ କାହାକୁ ଦେବେ ଲୋକ? କାହା ସପକ୍ଷରେ ଭୋଟ ଅଛି?
ଭୋଟ ତ କ'ଣ ଦେବେ ଭୋଟ?
କାହାକୁ ଭୋଟ ଦେବେ?
ଯାହାକୁ ତ ଦେବେ।
ଗଲାଥର କାହାକୁ ଭୋଟ ଦେଇଥିଲେ?
ଆଁ?
ଗଲାଥର କାହାକୁ ଭୋଟ?
ଗଲାଥର କ'ଣ କହିହବ?
କହିଲେ କେହି ଜମିବାଡ଼ି ନେବେନି ଭାଇ। ନିଜ ଅଧିକାର କହିବ, ଡରିବାର କାହାକୁ ଅଛି?
ହଁ।
ଗଲାଥର କାହାକୁ ଭୋଟ ଦେଇଥିଲେ?
ଆମେ କଂଗ୍ରେସ ଦେଇଥିଲୁ, ଆଉ ଏଥର କଂଗ୍ରେସ ଦେବୁ। ଆଉ
କଂଗ୍ରେସ ଦେବେ। ଆଚ୍ଛା, ବଦଳିବା ଦରକାର, ଠିକ କଥା କହୁଛନ୍ତି। ଦେଖିବା ଆଜ୍ଞା କହିବେ, କାହା ସପକ୍ଷରେ ଭୋଟ ଅଛି ଏଠି? କହିପାରିବେନି? କହିପାରିବେନି। ଦେଖିବା ଆଜ୍ଞାମାନଙ୍କ ସହିତ କଥା ହେବା ଯେ ଆପଣଙ୍କ ଅଞ୍ଚଳରେ କ'ଣ ହାୱା ଅଛି ନିର୍ବାଚନର?
ଆପଣ ଟିକେ ମୋତେ ଆଗ କହିବେ, ଆପଣ କେଉଁ?
ଆମେ ଆଖି ଉତ୍କଳ ଚ୍ୟାନେଲରୁ ଆସିଛୁ, ଗୋଟେ ସର୍ଭେ ହେଉଛି ସୋସିଆଲ ମିଡ଼ିଆ ଆଖି ଉତ୍କଳ।
କ'ଣ ସର୍ଭେ ଚାହୁଁଛନ୍ତି?
ଆମେ ଚାହୁଁନୁ କିଛି, ଚାହିଁ ନିରପେକ୍ଷ, ଆପଣ ଯାହା ମତ ଦେବେ କିଛି ଅସୁବିଧା ନାହିଁ। କେଉଁ ଦଳ କିଛି ନାହିଁ।
ମାନେ କିଏ କେଉଁ ଦଳର?
ଆପଣ କେମିତିକା ନେତା ଚାହୁଁଛନ୍ତି? ଆପଣ କେମିତିକା ନେତା ଚାହୁଁଛନ୍ତି?
ନେତା ତ ସ୍ୱାଭାବିକ, ସମସ୍ତେ ଚାହିଁବେ ଭଲ ନେତା।
କେମିତିକା? ହଁ, ଭଲ ନେତା ମାନେ କେମିତିଆ ନେତା, କାହାକୁ ଉଦାହରଣ ଆମେ ଦିଅନ୍ତୁ।
ଯେ ଆକ୍ଟିଭ ଥିବ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶି।
ଆପଣଙ୍କ ଯୁବକ ଅବସ୍ଥାରେ ଆପଣ କେମିତି ଯେମିତି ନେତା ଦେଖୁଥିଲେ, ଏବେ ସେମିତି ନେତା ଅଛନ୍ତି କ'ଣ?
ରେୟାର।
ରେୟାର ଅଛନ୍ତି ନା? ତଥାପି ଏଇ ନେତା
ଯେଉଁମାନେ ଅଛନ୍ତି ସେମାନେ ପ୍ରାୟ ଇନ୍ଆକ୍ଟିଭ।
କେମିତି କାମ କରିଛନ୍ତି ଆପଣ ବିଧାୟକ?
ବିଧାୟକ ତ କାମ କରୁଛନ୍ତି ତାକୁ ଆମେ ମନା କରିପାରିବୁନି ସେ କରୁନାହାନ୍ତି ବୋଲି, କରୁଛନ୍ତି।
ଆଜ୍ଞା, ପାଣିପାଗ କେମିତି ଅଛି ଏଥର? ହାୱା କାହା ସପକ୍ଷରେ, କାହା ବିପକ୍ଷରେ?
ବର୍ତ୍ତମାନ ଲୋକମାନେ ସଚେତନ ହେଇଗଲେଣି।
ହଁ, ନିହାତି ହେବା ଉଚିତ।
ତେଣୁ ଆପଣ ସେଇଟା ସମସ୍ତଙ୍କଠୁ ଆଶା କରିବା
କହୁଛନ୍ତି ସମସ୍ତେ। ଓଡ଼ିଶାର 80 ଭାଗ ଜାଗା ବୁଲି ସାରିଲୁଣୁ, ଖାଲି ଏଇଠିକି ଆସିଲୁ। ସମସ୍ତେ କହୁଛନ୍ତି ଆଜିକାଲି ମତ ଦେବାରେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାହିଁ ଯେ।
ଆଉ ନେତାଙ୍କୁ କେହି ଡରୁନାହାନ୍ତି ବା ନେତା ଆଉ ଗୁଣ୍ଡା ନାହାନ୍ତି। ନେତା ସାଧାରଣ ଲୋକ ହେଲେଣି।
ନେତା କଲା ପରେ ନେତାଙ୍କୁ ଡରିବା ନ ଡରିବାଟା ଅନୁଚିତ।
ହଁ, ଲୋକ ଓପନଲି କହୁଛନ୍ତି।
କାହିଁକି ଡରିବା ନୁହେଁ, ଡରିବାଟା ଠିକ୍ ନୁହେଁ, ଡରିବାଟା
ଆମେ ମତ ଦେବାନି ନା, ଦେଶ କେମିତି କୁଆଡ଼େ ଯାଉଛି ଆପଣ ଦେଖୁନାହାନ୍ତି?
ହଁ, ସେଇଟା ଠିକ୍। ଲୋକ ସଚେତନ ପ୍ରବଳ ମାତ୍ରାରେ ହେଇଛନ୍ତି। ଯିଏ ଭଲ କାମ କରୁଛି ତାକୁ ଦେଖୁଛନ୍ତି, କିଏ ଖାଲି ପ୍ରତିଶ୍ରୁତି ଦେଉଛି ତାକୁ ଦେଖୁଛନ୍ତି, କିଏ ପ୍ରତିଶ୍ରୁତି କାର୍ଯ୍ୟ
କାମିକା ନେତା କୋଉଠୁ ଆସିବେ? ଆପଣମାନେ ଯଦି ସଚେତନ ହେବେ ନେତା କୋଉଠୁ ଆସିବେ? ନେତା କ'ଣ ତିଆରି ହେବେ? ଆପଣମାନଙ୍କ ଭିତରୁ ନେତା କିଏ ହବ ନା?
ହଁ, ଆମର ଭିତରୁ।
ତାହେଲେ ସେମିତି କହୁନାହାନ୍ତି କେମିତିଆ ନେତା? ନେତାର
ଆପଣ ଯୋଉଟା କହୁଛନ୍ତି ସେଇଟା ହେଉଛି ଗଣତାନ୍ତ୍ରିକ ପଦ୍ଧତି।
ହଁ, ମୁଁ ତ ସେଇଟା କହୁଛି। କେବେ ବଦଳିବ? ଆପଣ 75 ବର୍ଷ ହେଲାଣି।
ଦେଖନ୍ତୁ, ଆପଣ ସପୋଜ ମୋର ଭାଇ, ମୋର ପୁଅ, ମୁଁ ରହିଛି ଟପ୍ରେ କି ଲିଡରସିପ୍ରେ, ମୁଁ ଚାହିଁଲି ଆପଣଙ୍କୁ ଆଣିବା ପାଇଁ, ଆପଣଙ୍କର କ୍ୱାଲିଟି ଥାଉ ନଥାଉ।
ପାରିବାରିକ ପାରିବାରିକ ରାଜନୀତି କ'ଣ ହେବା ଉଚିତ?
ଏଇଟା ଗଣତାନ୍ତ୍ରିକ ନୁହେଁ। ପାରିବାରିକ ନାଇଁ, ଉଚିତ ନୁହେଁ।
ଉଚିତ କି? ବାପ ପରେ ପୁଅ ମୁଁ ସେଟା କହୁଛି, ମୁଁ ସେଇ କଥା କହୁଛି, ଆପଣ
ଉଚିତ ନୁହେଁ, ଉଚିତ ନୁହେଁ। ସେଇଥିପାଇଁ ହିଁ ଭାରତର ଦୁର୍ଦ୍ଦଶା ଅଛି।
ହଁ, ସେଇ କଥା ମୁଁ କହୁଛି, ଆପଣମାନେ ସଚେତନ ହୁଅନ୍ତୁ, ନେତା ବାଛନ୍ତୁ, ଭଲ ନେତା ବାଛିବା ଉଚିତ ନା? ଆଜ୍ଞା କହିବେ, ଆପଣ କେମିତିକା ନେତା ଦରକାର ଆପଣଙ୍କର? ଭୋଟ କାହା ସପକ୍ଷରେ ଅଛି?
ନେତା ଟିକେ ଭଲ ନେତା ଟିକେ ଦରକାର, ଆଉ କ'ଣ।
ଏଠି କାହା ସପକ୍ଷରେ ହାୱା ଅଛି ବାଲିକୁଦା ଆଶ୍ରମରେ?
ସେମିତି କହି ହେଉନି।
କହି ହେଉନି ବହୁତ ଲୋକକୁ ସକାଳ ସଞ୍ଜ ଆପଣ ଭେଟୁଥିବେ, ଆପଣଙ୍କ ଅଭିଜ୍ଞତା ଅଛି, କହୁନାହାନ୍ତି।
ନା। ମୋ ଅଭିଜ୍ଞତାରୁ ଜାଣୁଛି ନବୀନକୁ ବେଶୀ ସମର୍ଥନ କରୁଛି।
ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି ଆଜ୍ଞା?
ଆଜ୍ଞା, ଆମର ସେଇ ଆଉ ହଁ,
ନବୀନ ବାବୁ। ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି। ଦେଖିବା ଆଗରେ, ଦେଖିବା କଥା ହେବା, ଆଉ କିଏ ରହିଲେ ଏଇଠି? ଆଜ୍ଞା ଅଛନ୍ତି, କଥା ହେବା ଆଜ୍ଞା। ଆଜ୍ଞା ସହିତ କଥା ହେବା। ଆଜ୍ଞା ନମସ୍କାର। ଏଇଠି ପାଣିପାଗ କେମିତି ଅଛି, ମାହୋଲ କେମିତି ଅଛି?
ଖେଚୁଡ଼ି।
ଖେଚୁଡ଼ି ନା?
ଲୋକମାନଙ୍କର କାହା ସପକ୍ଷରେ ମତ ଅଛି ବିଶେଷ ଭାବେ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି?
80% ନବୀନଙ୍କ ହାୱାରେ ଅଛି।
ଆଚ୍ଛା।
କହିହେଉନି କ'ଣଟା।
କେମିତି କାମ କରିଛନ୍ତି ଆପଣ ବିଧାୟକ?
ବିଧାୟକ 100% କାମ କରୁଛି।
ଆଜ୍ଞା, 100% କାମ କରିଛନ୍ତି। ଏଥର କ'ଣ ହେବ?
କହିହେଉନି।
କହିହେବନି ନା?
ଖେଚୁଡ଼ି।
ଖେଚୁଡ଼ି ଅଛି।
ଲୋକମତକୁ ବିଭ୍ରାନ୍ତ କଲା କେତେ କହିହେବ?
କିଏ କିଛି କହିପାରିବେନି।
ଭୋଟ ଦବୁ କୋଉଠି?
ଆଖି ଉତ୍କଳ।